ସେଣ୍ଟରରେ ପିଲାମାନେ କିଭଳି ଭାବରେ ଖାଦ୍ୟ ଏବଂ ତାଙ୍କର ପରିଷ୍କାର ପରିଚ୍ଛନ୍ନତା, ପୋଷାକ ପରିଚ୍ଛଦ ସବୁ କଥା ଆମେ ତଦାରଖ କରିଥିଲୁ। ସେଥିରେ କିଛି ଜାଗାରେ ଯେଉଁ ଦୋଷ ତ୍ରୁଟି ଅଛି ତାକୁ ସଜାଡ଼ିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛୁ, ତାକୁ ନିଶ୍ଚିତ ଭାବରେ ସଜାଡ଼ିବେ। ଏବଂ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ସେ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା କରାଯିବ ସେ ବିଷୟରେ ଆଲୋଚନା ହେଲା। ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଆପଣଙ୍କର କୋରାପୁଟ ମାଲକାନଗିରି ଜିଲ୍ଲାରେ ବଢ଼ି ବଢ଼ି ଯାଉଛି, ତାକୁ କିଭଳି ଭାବରେ କମାଯାଇପାରିବ ଏବଂ ତାଙ୍କର ଯେଉଁ ଭାଷାଗତ ସମସ୍ୟା ଅଛି ସେ ସମସ୍ୟାକୁ କିଭଳି ତୁଟେଇକି ପିଲାମାନଙ୍କୁ ଅଧିକ ଭଲରେ ଶିକ୍ଷିତ କରିହେବ, ବିଶେଷ କରି ଟ୍ରାଇବାଲ ଲୋକମାନଙ୍କୁ ଅଧିକ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିହେବ, ସେ ବିଷୟରେ ଆମେ ପରାମର୍ଶ ଦେଲୁ ଏବଂ ସେ କମିଟି କରିବେ କହିଛନ୍ତି ଯେ ଠିକ୍ ଭାବରେ ଏବେଠୁ କାମ କରିବେ ବୋଲି ସମସ୍ତ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି। ମୋଟାମୋଟି ଭାବରେ ସରକାରୀ କାର୍ଯ୍ୟକ୍ରମ ଯେତିକି ଚାଲିବା କଥା ଏବେ ଟିକେ ଶିଥିଳ ପଡ଼ିଯାଇଛି। ମହିଳାମାନଙ୍କ କେସ୍ ବଢ଼ି ଚାଲିଛି, ଶିଶୁମାନଙ୍କ କେସ୍ ବଢ଼ି ଚାଲିଛି ଏବଂ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଅଧିକାର ଆମେ ଦେଖିଲୁ, ଅଙ୍ଗନବାଡ଼ି ସେଣ୍ଟର ଦେଖିଲୁ, ମହିଳାମାନଙ୍କର ଆକ୍ଟିଭିଟିଜ୍ ଦେଖିଲୁ, ବିଭିନ୍ନ କାର୍ଯ୍ୟକ୍ରମ ଦେଖିଲୁ। ମହିଳା ଓ ଶିଶୁ ସମ୍ବନ୍ଧୀୟ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି ସେଥିରୁ 3-4 ଜାଗା ଆମେ ଦେଖିଲୁ ଏବଂ ସେଠୁ ଦେଖିବା ସହିତ କିଛି ନାହିଁ, ଯାହା ରେକର୍ଡ଼ କହୁଛି ସେ ରେକର୍ଡ଼ ଅନୁସାରେ ଏ ଗୋଟିଏ ବର୍ଷ ଭିତରେ ଟିକେ ଶିଥିଳ ପଡ଼ିଯାଇଛି।
ମ୍ୟାଡ଼ାମ, ବିଭିନ୍ନ ଜାଗାରେ ଏସ୍ଏଚଜି ଗ୍ରୁପକୁ ନେଇକି
ଦୁଷ୍କର୍ମ ଘଟଣା ଯାହା
ଲକ୍ଷ୍ମୀପୁର ଏବଂ ଲମତାପୁଟ ବ୍ଲକରେ ଦୁଷ୍କର୍ମ ଘଟଣା ଆସିଥିଲା,
ତା ଉପରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟଜନକ କଥା। ଦୁଷ୍କର୍ମ ଘଟଣା ଯେଉଁଠି ହେଉଛି ସେଠି ଏସ୍ପିଙ୍କୁ କୁହାଯାଇଛି, ସେ ଆକ୍ସନ୍ ନେଉଛନ୍ତି ଏବଂ ସେ ଯେଉଁମାନେ ଦୁଷ୍କର୍ମକାରୀ ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି ବୋଲି ଏସ୍ପି ଆମକୁ ଯାହା ରିପୋର୍ଟ ଦେଲେ। କିନ୍ତୁ ନାଇଁ, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆହୁରି ଯେଉଁଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା ଆହୁରି ହେବା ଆବଶ୍ୟକତା ରହିଛି। ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ ଆପଣମାନେ ଶୁଣିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ କର୍ମକର୍ତ୍ତା ଥିଲେ, ଏଜୁକେସନ୍ ସିଷ୍ଟମ୍ ଯେଉଁଭଳି ଚାଲିବା କଥା ଠିକ୍ ଚାଲୁନାହିଁ। ଯେଉଁଭଳି ଭାବରେ ସୋସିଆଲ ସେକ୍ଟରରେ ଯେଭଳି ଭାବରେ ଅଧିକ ପ୍ରୋଗ୍ରେସ୍ କରିବା କଥା ସେଭଳି ଭାବରେ କରିପାରୁନାହିଁ। ଯେଉଁଭଳି ଭାବରେ ପୂର୍ବତନ ସରକାର ଯେଉଁ ଜାଗାରେ ଥୋଇ ଯାଇଥିଲେ ବର୍ତ୍ତମାନ ସେଇ ଜାଗାରେ ଠିଆ ହେଇଛି। ବିଭାଗ ଆଉ ଟିକେ ଆଗକୁ ଗୋଟିଏ ବର୍ଷ ଭିତରେ ଯାଇନାହିଁ।
କିଛି ଏସ୍ଏଚଜି ଗ୍ରୁପକୁ ନେଇକି ଅନ୍ୟ ମାନେ ଇଏ ଆସିଛି, ଏଲିଗେସନ୍ସ ଆସିଛି, ଏଟାକୁ ନେଇ କ'ଣ କହିବେ?
କ'ଣ ଆଲିଗେସନ୍ ଆସୁଛି?
ଯେମିତି ଆଗରୁ ଅନ୍ୟ ମାନେ କାମ ଯୋଉଟା ପାଉଛନ୍ତି ପାଇକିନା ବି ଅଲଗା ଲୋକ କାମ କରୁଛନ୍ତି, ଏସ୍ଏଚଜି ଗ୍ରୁପ ଯାହା ପାଇବା କଥା ସେତିକି ତାଙ୍କର ଇଏ ପାଉଛନ୍ତି।
ଶୁଣନ୍ତୁ, ମହିଳାମାନେ ଜମା କିଛି ପାଉନଥିଲେ, ଏସ୍ଏଚଜି ଗ୍ରୁପ ମାନଙ୍କୁ ଦିଆଯାଉଛି। ଏସ୍ଏଚଜି ଗ୍ରୁପ ମାନେ ଯୋଉଠି ଟିକେ ଇଣ୍ଟରେଷ୍ଟ ନେଉଛନ୍ତି ସେଠି ସେମାନେ କାମ ଠିକ ଭାବରେ କରୁଛନ୍ତି। ଯୋଉଠି ଏସ୍ଏଚଜି ମାନେ ଇଣ୍ଟରେଷ୍ଟ ନ ନେବେ ସେଠି ତ ଆମ କେହି ଜବରଦସ୍ତ ତାଙ୍କୁ କାମ ଦେବେ ନାହିଁ। ଏସ୍ଏଚଜି ଗ୍ରୁପ ମାନେ ଯୋଉଠି ଶିକ୍ଷିତ ଅଛନ୍ତି, ଯୋଉଠି ଜାଣିଛନ୍ତି, ସେମାନେ ଠିକ ଭାବରେ କାମ କରୁଛନ୍ତି।
ମ୍ୟାଡ଼ାମ, ଆପଣ ଦେଓମାଳି ଯାଇଥିଲେ, ଦେଓମାଳିକୁ ଏନଜିଟିର ଛାଟ ଲାଗିଛି, କ'ଣ କହିବେ? ପର୍ଯ୍ୟଟନର ବିକାଶ କଥା ସରକାର କହୁଛନ୍ତି, କ'ଣ କହିବେ?
ସେଠି ଦେଓମାଳିର ଯୋଉ ଏନଜିଟି କଥା କହୁଛନ୍ତି, କନଷ୍ଟ୍ରକ୍ସନ ହେଇଥିଲା ଆମ ସରକାରଙ୍କ ସମୟରେ, ଭଲ ପାଇଁ ହେଇଥିଲା ନା ଖରାପ ପାଇଁ ହେଇଥିଲା? ଏନଜିଟି କହୁଛନ୍ତି, ଏନଜିଟି ଯୋଉ ଫରେଷ୍ଟର ଯୋଉ ଅଛି, ଲ୍ୟାଣ୍ଡ ଅଛି, ଯୋଉ ରେକର୍ଡ ଅଛି, ବର୍ତ୍ତମାନ ଯୋଉ ଜମି ଉପରେ ସେ କନଷ୍ଟ୍ରକ୍ସନ ହେଇଛି ସେ ଫରେଷ୍ଟ ଲ୍ୟାଣ୍ଡ ନୁହେଁ ବୋଲି ଫରେଷ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ଲିୟର କରିଛନ୍ତି। ସେ ଜମି ଫରେଷ୍ଟ ଡିପାର୍ଟମେଣ୍ଟର ନୁହଁ।